ସ୍କୁଲ ଆସି ସାରିଛୁ। ତ ଏବେ ଚାଲନ୍ତୁ ଦେଖିନେବା ଜେଜେମା କ'ଣ ରାନ୍ଧୁଛନ୍ତି। ତ ଚାଲନ୍ତୁ, ଦେଖିପାରୁଥିବେ ଆମ ଆଡ଼େ ଜେଜେମାକୁ ନାନା କୁହାଯାଏ, ମୁଁ ନାନା ହିଁ କହିବି। ଦେଖିପାରୁଥିବେ ମାଛ, ଦେଖିପାରୁଥିବେ ମାଛ ଛଣା ଯାଉଛି। ଦେଖିପାରୁଥିବେ ତେଲ ପାରୁଥିବେ। ବର୍ତ୍ତମାନ ନାନା ଛାଣୁଛନ୍ତି ମାଛ, ମାଛ ଛାଣୁଛନ୍ତି। ତାପରେ ଖାଇବା ମାଛ, ତାପରେ ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଏମିତି ବି ଦେଶୀ ଦେଖିପାରୁଥିବେ, ଦେଖି କାର୍ଟୁନ୍ ଦେଖୁଛି। ମାଛ ଛଣା ମାଛ ଖାଇ ଖାଇ ଦେଖେ ଦେଖେ। ବର୍ତ୍ତମାନ ବାପା ମା ତ ନାହାନ୍ତି, ବର୍ତ୍ତମାନ ଯାଇଛନ୍ତି ଧାନ କାଟି। ତ ଚାଲନ୍ତୁ ଯିବା କ୍ଷେତ ଆଡ଼େ, ଦେଖିକି ଆସିବା କେତେ ଧାନ କଟା ସରିଛି। ତ ଚାଲନ୍ତୁ ଯିବା ଧାନ କଟା ଦେଖିବାକୁ ଯିବା ଧାନ କଟା। ତ ଚାଲନ୍ତୁ ଯିବା ଦେଖିବା ଆଉ ଧାନ କଟା କେମିତି କଟା ଚାଲିଛି ଆଉ କେତେ ବାଟ ସରିଛି। ତ ଚାଲନ୍ତୁ ଯିବା। ଆମ କ୍ଷେତ ପୁରା ସେଇ ଆଡ଼େ, ଆମ କ୍ଷେତ ପୁରା ସେଇଆଡ଼େ। ତ ବର୍ତ୍ତମାନ କାଟୁଛନ୍ତି। ତେବେ ଏଇ କ୍ଷେତରେ ସବୁ ଧାନ ଏଇଠି ଗଦା ସାରିଛି। ସେଇ କ୍ଷେତ, ସେଇ କ୍ଷେତ, ଏଇ ତିନିଟା ଯାକ କ୍ଷେତରେ ସବୁ ଧାନ ଏଇଠି ଗଦା ସାରିଛି। ସେଇ କ୍ଷେତ ଧାନ କାଟିଲେ ସେଇଠି ହିଁ ରହିବ, କିନ୍ତୁ ଟ୍ରାକ୍ଟର ତ ଆସିପାରିବନି, ସେଇ କ୍ଷେତର ଧାନ କଟାଯାଇନି। ତ ଚାଲନ୍ତୁ ଯିବା ସିଧାସଳଖ ସେଇ କ୍ଷେତକୁ।
ଦେଖିପାରୁଥିବେ, ଚାଲନ୍ତୁ ଯିବା। ଆଜି ଶନିବାର, ତ ସକାଳୁ ସକାଳୁ ଆମେ ଉଠିକି ଯାଇଥିଲୁ ସ୍କୁଲ। ତ ଏବେ ଛୁଟି ହେଲା, ତ ଆମେ ପୁଣି ଆସିଲୁ ସ୍କୁଲରୁ। ତ ଚାଲନ୍ତୁ ଦେଖିବା ଯିବା। ସବୁଆଡ଼େ ଖାଲି କଣ୍ଟା। ଧାନ ଦେଖିପାରୁଥିବେ, ସବୁ ଧାନର କ୍ଷେତ ପାଚି ସାରିଛି, ସବୁ କ୍ଷେତର ଧାନ ପାଚି ସାରିଛି। ଦେଖିପାରୁଥିବେ, ସବୁଆଡ଼େ ଖାଲି ଦେଖିପାରୁଥିବେ କି ଭଳିଆ କଣ୍ଟା, ଆଉ ରାସ୍ତାଟା କି ଭଳିଆ ହେଇଛି ଦେଖିପାରୁଥିବେ। ଦେଖିପାରୁଥିବେ ହଡ଼ ହଡ଼, ଦେଖିପାରୁଥିବେ ଏଇଠି ହଡ଼ ବନାଯାଏ।
ଦେଖିପାରୁଥିବେ କେତେ ଧାନ କାଟି ସାରିଛନ୍ତି ବର୍ତ୍ତମାନ। ହଁ, ଦେଖିପାରୁଥିବେ ସବୁ ଧାନ କାଟି ସାରିଛନ୍ତି, ଖାଲି ଟିକେ ଧାନ ରହିଲା। ଦେଖିପାରୁଥିବେ।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଏତେ ଜୋରେ ଖରା ବାଜୁଛି, ଠିଆ ବି ହେଇନି ଖରାକୁ। ତ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା ନନା କିଭଳି ରାନ୍ଧୁଛନ୍ତି ମାଛ। ତ ଚାଲନ୍ତୁ ଯିବା ଘରକୁ। ଭାଇ ସାହେବ, ଏତେ ଖରା ବାଜୁଛି କହିଲେ ସରିବନି। ତ ଚାଲନ୍ତୁ ସିଧାସଳଖ ଯିବା ଘରକୁ। ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମୋତେ ଶ୍ରୀକାନ୍ତ କ'ଣ ପାଇଁ ଡାକୁଛି ଦେଖିକି ଆସିବା। କ'ଣ ପାଇଁ ଡାକୁଛି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ପାଇଁ ମୋତେ ଡାକୁଥିଲା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ସେ ସେଠି ସଜନା ଶାଗ ତୋଳୁଛି। ତ ମେଘୁଆ ବାରି ପଛପଟେ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ସେଠି ସେ ତୋଳୁଛି। ତ ଚାଲନ୍ତୁ ଯିବା। ଭାଇ ସାହେବ, ଧାନକୁ ଧାଇ ସାରିଲାଣି, ଟ୍ରାକ୍ଟର ଆସିପାରିବନି। ସେ ଧାନ କାଟି ସାରିଲେ ଯାଇ ଟ୍ରାକ୍ଟର ଆସିବ। ଓ ଭାଇ, ତ ଚାଲନ୍ତୁ ଯିବା ଶ୍ରୀକାନ୍ତ ପାଖକୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଶ୍ରୀକାନ୍ତ।
କ'ଣ ପାଇଁ ଡାକୁଥିଲି କାଳିଆ ଭାଇ? କ'ଣ ପାଇଁ ଡାକୁଥିଲୁ କହିଲୁ ମୋତେ? ହଁ, ଦେଖିବା ଦେଖିବା। ସରକାର ଭାଇ, ସବସ୍କ୍ରାଇବ ବି କହିବାନି, ସରକାର ବୋଲୁଛି। ଚାଲନ୍ତୁ ଦେଖିବା, ସରକାର କହି। ତ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଭାଇଙ୍କ ଠାରୁ ଆଗ ଶୁଣିନେବା ସବସ୍କ୍ରାଇବ କେମିତି କୁହାଯାଏ। କହିଲ ଭାଇ, ସବସ୍କ୍ରାଇବ ଟିକେ କହିଲ ଆଗ।
ଭିଡ଼ିଓ କରୁଛୁ।
କହିଲ କହିଲ, ସବସ୍କ୍ରାଇବ କହିଲ ଟିକେ ଆଗ।
ନାଇଁ, ଭଲ ଡ୍ୟାନ୍ସ କରୁଛି। ଗୋଟେ।
ଦେଖିପାରୁଥିବେ ଭାଇ ମୋବାଇଲ ରିଏଲମି। ଦେଖିପାରୁଥିବେ ରିଏଲମି ମୋବାଇଲ ଭାଇର। ଶ୍ରୀକାନ୍ତ ଭାଇଆ।
ଶ୍ରୀକାନ୍ତ ଭଇଆ।
ତାର କିଛି ଭଲ ଲାଗୁ କି ନ ଲାଗୁ, କିନ୍ତୁ ତା ଚୁଟିଟା ଏକ ନମ୍ବର। ଦେଖିପାରୁଥିବେ, ଦେଖିପାରୁଥିବେ। Ten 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 ten.
ଚାଲନ୍ତୁ ଯିବା ଘରକୁ। ଦେଖିପାରୁଥିବେ, ଏଇଟା ହେଉଛି ନୂଆ ଘର ରାକେଶ ଶ୍ରୀକାନ୍ତ ଭାଇର। ଦେଖିପାରୁଥିବେ, ଏଇଟା ହେଉଛି ଆଉ ଗୋଟେ ନୂଆ ଘର, ଏଇଟା ଭଙ୍ଗା ଘର। ଦେଖିପାରୁଥିବେ, ଏଇଟା ହେଉଛି ବୋବା ସାଇକଲ, ଏଇଟା ହେଉଛି ମେନ୍ ଗେଟ୍। ଦେଖିପାରୁଥିବେ, ଏଇଟା ହେଉଛି ଆମ ସାହିର ନଳକୂଅ। ଦେଖିପାରୁଥିବେ, ଆମ ଅଟୋ ସେଇଠି ଅଛି। ଦେଖିପାରୁଥିବେ, ବିଲେଇ ଲୁଚି ଲୁଚି ଭାତ ଖାଉଛି। ବିଲେଇ ଲୁଚି ଲୁଚି କ୍ଷୀର ପିଏ, କିନ୍ତୁ ଆଜି ଲୁଚି ଲୁଚି ଭାତ ଖାଉଛି। ଦେଖିପାରୁଥିବେ ଆମ ମିନି ଅଟୋ। ଏଇଟା ଏଇ ଗାଁ, ଏଇ ଯାତ୍ରା ଆମ ଗାଁରେ ପଡ଼ିଥିଲା, ତାରଜନ ଦେଖିପାରୁଥିବେ।
ପୋଷ୍ଟର ଦେଖିପାରୁଥିବେ। ଫାଷ୍ଟ ହେଲା ଏ ବନ୍ଧନ ଯୁଗ ଯୁଗର, ତାପରେ ହେଲା ସାତ ସପନ ଏକ ମିଛ ସିନ୍ଦିର। ଦେଖିପାରୁଥିବେ। ତ ଆମ ଗାଁ ଯାତ୍ରା ସରିସାରିଛି, ଆପଣଙ୍କୁ ଭିଡ଼ିଓ ବି ଛାଡ଼ି ସାରିଛି, ଦେଖିଥିବେ ଆପଣ।
ତ ଦେଖିପାରୁଥିବେ, ଜେଜେମା ଫୁଲ୍ ଏକ୍ସପ୍ରେସନରେ ଚାଲିଛନ୍ତି। ଦେଖିପାରୁଥିବେ ମାଛ ତରକାରୀ, ଦେଖିପାରୁଥିବେ ଛଣା ମାଛ, ଦେଖିପାରୁଥିବେ ମାଛ ଛଣା। ଦେଖିପାରୁଥିବେ, ଏଇଠି ମୋର ଗୋଟେ ଛୋଟ ପିସ୍ଟେ, ଦେଖିପାରୁଥିବେ ଛୋଟ ପିସ୍, ଏଇଟା ହେଉଛି ମୋର। ତ ଫ୍ରେଣ୍ଡସ୍, ଖାଇଲା ବେଳକୁ ଦେଖା ହେବା। ତ ବାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାଛ ମାରି। ଆମ କ୍ଷେତରେ ବହୁତ ମାଛ ହେଇଛନ୍ତି। ତ ଚାଲନ୍ତୁ ଯିବା ଆମ କ୍ଷେତକୁ ମାଛ ମାରି। ତ ଚାଲନ୍ତୁ ଯିବା ଆମ କ୍ଷେତକୁ ମାଛ ମାରି ଯିବା। ଦେଖିବି ଆମ କ୍ଷେତରେ କେତେ ମାଛ ଅଛନ୍ତି। ତ ସିଧାସଳଖ ଚାଲନ୍ତୁ ଯିବା ଆମ କ୍ଷେତକୁ, ଡାଇରେକ୍ଟ ଯିବା। ମୁଁ ଏବେ ସାମାନ ସବୁ ଧରିକି ଯିବି, ତ ସେଥିପାଇଁ ଟିକେ ମୋବାଇଲ ଧରିପାରିବିନି, ସେଥିପାଇଁ ଚାଲନ୍ତୁ ସିଧା ଯିବା, ଆମ କ୍ଷେତରେ ଦେଖା ହେବା। ତ ଚାଲନ୍ତୁ। ଦେଖିପାରୁଥିବେ, ଋଷି ଆଉ ମୁଁ ଯାଉଛୁ। ଋଷି ଧରିଛି ବାଲ୍ଟି ଆଉ ମଶାରୀ, ଆଉ ମୁଁ ଧରିଛି କୁଡ଼ି ଆଉ ମାଛ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଆଉ ମାଛ ଆଣିଲେ ଭାଜିବା ଆଉ ଖାଇବା। ଏମିତି ବି ଘରେ ମାଛ କରାଯାଇଛି, ତ ସେଇଟା ଏବେ ଖାଲି ଛଣା ଯାଇଛି, ତ ଆଉ ଟିକେ ପରେ ପୁଣି ରନ୍ଧାଯିବ। ତ ଚାଲନ୍ତୁ ଯିବା, ପୁଣି ଛୋଟ ଛୋଟ ମାଛ ଆଣି ଖାଇବା। ତ ଚାଲନ୍ତୁ ଯିବା, ମାଛ ଆଉ ମାରିକି ଆଣିବା। ଯେଉଁଠି ବାପା ମା ଧାନ କାଟୁଥିଲେ ସେଇଠି ମାଛ ମରାଯିବ। ତ ଚାଲନ୍ତୁ ଯିବା, ମାଛ ମାରିବା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ମାଛ ଧରାଯାଉଛି। ଦେଖିପାରୁଥିବେ, ପାଣି ଛେଦେଇ ଛେଦେଇ ମାଛ ଧରାଯାଉଛି। ଦେଖିପାରୁଥିବେ କିଭଳି ମାଛ ଧରାଯାଉଛି। ତ ଫ୍ରେଣ୍ଡସ୍, ମାଛ କେଉଁଠି ବି ମିଳିଲାନି। ମାଛ କେବଳ ତ ଏବେ ଘରକୁ ପଳେଇ ଆସିଲୁ। ତ ଏବେ ଗାଧୋଇବା ଆଉ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ତ କିଛି ମାଛ ମିଳିଲାଣି, ଦେଖିପାରୁଥିବେ। ଏତିକି ହିଁ ମାଛ ମିଳିଲା। ଆଉ କଙ୍କଡ଼ା ଦେଖିପାରୁଥିବେ, କଙ୍କଡ଼ା ଆଉ ମାଛ। ତ ପୁଣି ଆଉ ଗୋଟେ ଜାଗାରେ ମାଛ ଦେଖିପାରୁଥିବେ। ଏଇଠି ମାଛ ମରାଯିବ। ଦେଖିପାରୁଥିବେ, ଏଇଠି ବି ପୁଣି ମାଛ ମରାଯିବ। ଦେଖିପାରୁଥିବେ।
ଅଛନ୍ତି, ଦେଖିଲୁ? ଖାଇଲି ମାଛ।
ଅଛନ୍ତି।
ଦେଖିନି।
ଲାଦିଆ କବି। ଖାଇଲୁ?
ଫ୍ରେଣ୍ଡସ୍, ଏବେ ଯାଇ ମାଛ ରନ୍ଧା ଯାଉଛି, ଦେଖିପାରୁଥିବେ। ତେଲ ଗରମ ହୋଇଯାଇଛି। ପିଆଜ ପଡ଼ିଲା, ଦେଖିପାରୁଥିବେ।
ଟାଇମ୍ ହେଇଗଲା 5:30ରେ ଆଉଛେ। 5:30 ଆଉ 5ଟାରେ ଆଉଛେ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ କରିଦେବେ ଲାଇକ୍, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଦେଖିପାରୁଥିବେ ମା ତ କେମିତି ରାନ୍ଧୁଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିଦେବେ, ମୁଁ ଯେମିତି ଭିଡ଼ିଓ ଭଲ ସାରେ କରିପାରିବି ଆଉ ଆପଣଙ୍କୁ ପୋଷ୍ଟ କରିପାରିବି। ସେଥିପାଇଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ।